ଏଇ ଯେଉଁ ବିବାଦ ଭିତରେ ଇଏ ପ୍ରକୃତ ଖଳନାୟକ କିଏ?
ସେ ପ୍ରକୃତ ଖଳନାୟକ ତାଙ୍କର କିଏ ତ ମୁଁ କେମିତି ଜାଣିବି? କାହା କଥା ସେ ପରିଚାଳିତ ହେଉଛି?
ନା, ଆପଣ ଟିକେ କଥା ଲୁଚଉଛନ୍ତି।
ନାଇଁ।
ସୂର୍ଯ୍ୟ ମନ୍ଦିର ପାର୍ଟିକୁ ଗୋଟେ ଆପଣଙ୍କ ପାର୍ଟିରୁ କଳାକାର ପଳାଉଛି। ଆପଣଙ୍କୁ ସାଇ ପଳାଉଛନ୍ତି।
ପଳଉଛି? ପଳେଇବ, ଏଇଟା ଭାବିବା ଆପଣ ଭୁଲ ହେଇଯିବ। ଏଇଟା ଭାବିବା ଆପଣ ପୁରା ଭୁଲ।
ମାନେ?
ମୁଁ କହିଲି ଭାବିବା ଆପଣ ମାଇଣ୍ଡରେ ସେ ପଶିଯାଇଛି। ପଳେଇଯିବ, ମୋର 5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଯିବ।
ମାନେ 5 ବର୍ଷ ଯାଇପାରିବେନି?
5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଗଲେ ଯାତ୍ରା କରିବାକୁ ଯିବ ଯେ।
ମାନେ ଏଗ୍ରିମେଣ୍ଟ କୋଉଥିରେ ହେଇଛି? କୋର୍ଟ ପେପରରେ?
କୋର୍ଟ ପେପର ହେଇଛି।
କାଇଁ, ଆପଣ ତ କୋର୍ଟ ପେପର ଦେଖିନାହାନ୍ତି।
ତମକୁ କାହିଁ ଦେଖିବି? କୋର୍ଟରେ ଦେଖିବି ନା ଏଇଠି ଦେଖିବି? କୋର୍ଟରେ ଇଏ କରିବିନି। କୋର୍ଟରେ ତ କେସ୍ ହେଇଛି, ତାକୁ ଦେଖେଇବିନି ସେଠି।
5 ବର୍ଷ ଯାଏ ଯାଇପାରିବନି ସାଇ?
5 ବର୍ଷ ପର୍ଯ୍ୟନ୍ତ ମୋର ଏଗ୍ରିମେଣ୍ଟ ହେଇଛି। କଣ୍ଡିସନ୍ ଯେଉଁଭଳିଆ ହିସାବରେ ପଇସା ଦେବା କଥା ଦେବା ଦେଉଛି, ଯାହା ଯେଉଁ ସିଷ୍ଟମରେ ଦେବା କଥା। ଆମର ଖଣ୍ଡଗିରି ପରେ ପଇସା ଦିଆଯାଏ। ଖଣ୍ଡଗିରିରେ ଦେବାକୁ 3 ଥର ଡାକିଛି, 9 ଲକ୍ଷ ବି ଦେଇଛି। ସିଏ ଯେଉଁ ଭାବୁଛି ମୋର ତୋର ଦରକାର ଅଛି ବୋଲି ତୁ ମୋ ଘରେ ରଖିଥିଲୁ, ପଇସା ନେଇଯିବୁ, ତୋତେ କିଏ ମାଗଣାରେ ଦେଇଦେବ ବୋଲି କ'ଣ କେଉଁ ପାଇଁ ଉଦ୍ଦେଶ୍ୟରେ ଦେଇଦେବ ବୋଲି ମୁଁ ଦେଇଦେବି? ମୋ ସିଷ୍ଟମରେ ମୁଁ ଦେବି। ଯାତ୍ରା ସଂସ୍ଥା କରିଛି, ଆଉ ତୋ ହିସାବରେ ମୁଁ ଯାତ୍ରା ଚଲେଇବିନି। ମୋ ହିସାବରେ ଯାତ୍ରା ଚାଲିବ। ପାର୍ଟି ମୋର, ମୋ ଷ୍ଟାଇଲରେ ଯାତ୍ରା ଚାଲିବ।
ଆପଣ କହିଲେ ସାଇର କ୍ୟାରିୟରକୁ ସ୍ପଏଲ୍ କରିଦେବି। ମଝିରେ କହିଲେ ଯେଉଁ କହିଲେ ହଲି ପାରିବନି ସେ କୁଆଡ଼େ ଯିବ। ଏ ଯେଉଁ
ସେଗୁଡ଼ା କିଛି ମୁଁ କହିନି, ଭୁଲ କଥା। ସେଟା ମୁଁ କହିନି। କେଉଁଠି ଦେଖିଛନ୍ତି? ଦେଖେଇଦେବେ।
ଭାଇରାଲ ହେଲା ଗୋଟେ ଭିଡ଼ିଓ ଯେ ସାଇକି ନେଇକିରି ଆପଣଙ୍କର ଯେ କୁଆଡ଼େ ଯାଇପାରିବନି ସାଇ।
ନାଇଁ, ଯାଇପାରିବନି ସେ। ମୁଁ ଏବେ ବି କହୁଛି, ସେ ଯାଉ, ଗଲେ କ୍ଷତିପୂରଣ ଦେବ, ଫାଇନାଲ୍। ଆଉ ଅଲଗା କେସ୍ ହେଲାଣି, ବିଭିନ୍ନ କେସ୍। ସିଏ କ'ଣ ମୋତେ କହୁଛ ଯେଉଁ ଇଏ କୁଆଡ଼େ କୁଆଡ଼େ କ'ଣ କେସ୍ ହେଲାଣି, ବୁଝିଲେଣି ନା ବୁଝିନ?
ମାନେ ଯେଉଁ କମିଟି ଗୁଡ଼ାକ ଯେଉଁ ରହିଛନ୍ତି।
ସବୁ କେସ୍ ଦେବେ।
କମିଟି କାହିଁ କେସ୍ ଦେବେ?
ସବୁ କେସ୍ ଦେବେ। ତାଙ୍କର ଦେଖିକି ସେ ବୁକିଂ କରିଛନ୍ତି ନା ସବୁ ଏ ଆର୍ଟିଷ୍ଟ।
କେତେ କମିଟି?
ସମସ୍ତେ ଯେତିକି ଅଛନ୍ତି କମିଟି ଦେବେ, ଯେତିକି ବର୍ତ୍ତମାନ ବନ୍ଦ ହେବେ।
ପାଖାପାଖି କେତେ କମିଟି?
ତଥାପି 40ଟା ଖଣ୍ଡେ କମିଟି ଦେବେ।
40ଟା କମିଟି କେସ୍ ଦେବେ?
ହଁ।
ଆପଣଙ୍କ ନାଁରେ ତ ପୁଣି କେସ୍ ହେବ?
ବିଭିନ୍ନ ନାଁରେ।
ଆପଣଙ୍କ ପାର୍ଟି ନାଁରେ ବି କେସ୍ ହେବ?
ପାର୍ଟି ସେ ସବୁ ଜାଣିଛନ୍ତି। ପାର୍ଟିରେ କାହିଁକି ସବୁ ତାକୁ ଦେଖି ଦେଇଛନ୍ତି, ତା ପାଇଁ କ୍ଷତି ହେଲା। ଏଇ ତା ନାଁରେ ଆମେ ଦେଇଛୁ ନା।
ଆଚ୍ଛା, ଆପଣ କହିଲେ କୋର୍ଟ ଯିବି, ତା ନାଁରେ ମାନହାନି ମକଦ୍ଦମା କରିବି, ଡ୍ୟାମେଜ୍ କେସ୍ ହେବ।
ଡ୍ୟାମେଜ୍ କେସ୍।
ଡ୍ୟାମେଜ୍ କେସ୍ କରିବି। କ'ଣ କେବେ?
ରେଡ଼ି ହେଇସାରିଲାଣି ସବୁ।
ମାନେ କେବେ କେସ୍କୁ ଯିବେ, ଓହ୍ଲେଇବେ?
ଅଲରେଡ଼ି ମୁଁ ଦେଇସାରିଲିଣି। ସେ ତାର କୋଉଦିନ ଫାଇଲ୍ କରିବେ ସେ ବୁଝିବେ, ଓକିଲ ଦେବେ।
କେତେ ଟଙ୍କାର ଡ୍ୟାମେଜ୍ କେସ୍?
10 ଲକ୍ଷ ଅଛି ପାୟଲ ପଟେଲ ନା, 10 କୋଟି ଅଛି ସାଇ ଦିନାର।
ଆଚ୍ଛା ନାଣ୍ଡ, ଗୋଟେ ପ୍ରଶ୍ନ।
ଆଉ ଗୋଟେ କେସ୍ ବି ଏମାନେ କରିଛନ୍ତି, 30 ଲକ୍ଷ ନା 50 ଲକ୍ଷ କରିଛନ୍ତି ଡ୍ୟାମେଜ୍ କେସ୍, ଖଣ୍ଡଗିରି କମିଟି କରିଛନ୍ତି। ସିଏ ତ କେସ୍ କଲାଣି କ'ଣ, ସାଂଘାତିକ ମୋତେ ନୋଟିସ୍ କରିଛନ୍ତି।
କିଏ ସେ?
ତାକୁ ଆରେଷ୍ଟ ପାଇଁ ଏ ଯେଉଁ ରେଞ୍ଜର ମୋତେ କରିଛନ୍ତି ନୋଟିସ୍ କାଲି ଯେ ତାକୁ ତୁରନ୍ତ ଆପଣ ହାଜିରା କରାଇବେ ଆମେ ଆରେଷ୍ଟ ପାଇଁ, ନହେଲେ ଆମେ ବାଧ୍ୟ ହୋଇ ଆରେଷ୍ଟ କରିବୁ ନିଜେ ଯିବୁ।
କି ଚନ୍ଦକା ରେଞ୍ଜର?
ରେଞ୍ଜର।
କ'ଣ ଆପଣଙ୍କୁ ନୋଟିସ୍ କରିଛନ୍ତି?
ଦେଇସାରିଛନ୍ତି ଯେ ତାକୁ ତୁରନ୍ତ ଆସିକି ତାକୁ ଜିମା ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ଆରେଷ୍ଟ କରିବୁ।
ଯେ ରେଞ୍ଜର ଆପଣଙ୍କୁ ନୋଟିସରେ କହିଛନ୍ତି ତାଙ୍କୁ ହାଜର କରିବା ପାଇଁ?
ହଁ।
ଆପଣ ଏ ସଂକ୍ରାନ୍ତରେ ଆଉ କଥା ହେଲେଣି?
ମୁଁ କାହିଁ ତା ସହ କଥା ହେବି? ମୋର କ'ଣ ଦରକାର ତାର ଆରେଷ୍ଟ କରୁନି? ମୋର କ'ଣ, ମୋ ବାଟରେ ଅଛି ସେ ଯେଉଁ ଜଣେଇବି? ମୋ ବାଟରେ ଅଛି କି ସେ ବର୍ତ୍ତମାନ? ମୁଁ କାହିଁ ସେ ଧନ୍ଦାରେ ବସିବି? ମୁଁ କ୍ଲିନ୍ ହେଇକି ସବୁବେଳେ ବସିବି।